ସଭା ଭିତରେ ଆଜି ଏକ ପ୍ରତୀକାତ୍ମକ ଆନ୍ଦୋଳନ ବା ଭିନ୍ନ ଆନ୍ଦୋଳନ ଦେଖିବାକୁ ମିଳୁଛି। ବିରୋଧୀ ଏବେ ନୂଆ ଆଗ୍ରେସନକୁ ଆସିଛନ୍ତି। ବିରୋଧୀ ସିଧା ସିଧା ସରକାରଙ୍କୁ ଘେରିଛନ୍ତି। ବିଜେଡି ଆଉ କଂଗ୍ରେସର ସଦସ୍ୟମାନେ, ବିଧାୟକମାନେ ଆଜି ପ୍ରତିବାଦ କରୁଛନ୍ତି ଏବଂ ଇଏ କୋକେଇ ଶୋଭାଯାତ୍ରା କରିଛନ୍ତି କି କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ବା ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ରାଜ୍ୟରେ ମୃତ୍ୟୁବରଣ କରିଛି, ଲୋକମାନଙ୍କର ଜୀବନ ଯାଉଛି, ଅଘଟଣ ପାଇଁ କେହି ବି ଦାୟୀ ହେଉନାହାନ୍ତି, କାର୍ଯ୍ୟାନୁଷ୍ଠାନ ହେଉନି, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି। ଏଭଳି ପ୍ରସଙ୍ଗରେ, ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଜେଡି ଆଉ କଂଗ୍ରେସ ବର୍ତ୍ତମାନ ସମୟରେ ସରକାରଙ୍କ ଉପରେ ଟାର୍ଗେଟ କରିଛନ୍ତି। 2 ଦିନ ହେଇଗଲାଣି ବିଧାନସଭାର ଅଧିବେଶନ ଆରମ୍ଭ ହେବାର। ଇଏ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ଅଧିବେଶନ ଚାଲିଥିଲା ଗତକାଲିଠାରୁ ଆଜି ପର୍ଯ୍ୟନ୍ତ 2 ଦିନ, ଗତକାଲି ଏବଂ ଆଜି ମଧ୍ୟ ଏ ପ୍ରସଙ୍ଗରେ ଗୃହରେ ହୁଲସ୍ଥୁଲ କରୁଛନ୍ତି ବିରୋଧୀ ସଦସ୍ୟ। ବିଜେଡି ଆଉ କଂଗ୍ରେସର ବିଧାୟକମାନେ ଗୃହ ଭିତରେ ପ୍ରସଙ୍ଗକୁ ନେଇ ହୋହାଲ୍ଲା କରୁଛନ୍ତି, ନାରାବାଜି କରୁଛନ୍ତି। ବର୍ତ୍ତମାନ କୋକେଇ ଧରି ଇଏ ପ୍ରତିବାଦ ଶୋଭାଯାତ୍ରା କରାଯାଉଛି ବିଜେଡି ସଦସ୍ୟଙ୍କ ତରଫରୁ। କଂଗ୍ରେସର ବିଧାୟକମାନେ ମଧ୍ୟ ସେଠାରେ ଅଛନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟ ସେବା କିଭଳି ବିପର୍ଯ୍ୟସ୍ତ ହୋଇପଡ଼ିଛି ତାର ଏକ ନମୁନା ବା ତାକୁ କଟାକ୍ଷ କରି ଏବେ ବିଜେଡିର ସଦସ୍ୟମାନେ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ବିଜେଡିର ସବୁ ବିଧାୟକମାନେ ଅଛନ୍ତି ବିଧାନସଭା ଭିତରେ, କୋକେଇ ଧରିଛନ୍ତି ଏବଂ ହାତରେ ପ୍ଲାକାର୍ଡ ଅଛି। କୋକେଇ ସହିତ ସେମାନେ ବିଧାନସଭାର ଗୃହ ଭିତରେ ଏବଂ ବାହାରେ ମଧ୍ୟ ପରିକ୍ରମା କରିଥିଲେ, ବିରୋଧ ପ୍ରଦର୍ଶନ କରିଥିଲେ। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ବା ସ୍ୱାସ୍ଥ୍ୟ ବିଭାଗ ମୃତ୍ୟୁବରଣ କଲାଣି, ଏଭଳି କିଛି କଟାକ୍ଷ କରି ପ୍ରତିବାଦ ଶୋଭାଯାତ୍ରା ବିଜେଡି ଆଉ କଂଗ୍ରେସ ତରଫରୁ ବର୍ତ୍ତମାନ ସମୟରେ କରାଯାଉଛି। ବିଧାନସଭା ଭିତରେ ବିଜେଡି ଆଉ କଂଗ୍ରେସର ହୋ ହଲ୍ଲା ଚାଲିଛି। ବିଜେଡି ଆଉ କଂଗ୍ରେସର ବିଧାୟକମାନେ ସରକାରଙ୍କୁ ଘେରିଛନ୍ତି। ଇଏ ପ୍ରତୀକାତ୍ମକ ଶୋଭାଯାତ୍ରା ବା କଟାକ୍ଷ କରି ବିଜେଡି ଆଉ କଂଗ୍ରେସର ସଦସ୍ୟମାନେ ବର୍ତ୍ତମାନ ସମୟରେ ଶୋଭାଯାତ୍ରା କରୁଛନ୍ତି। ବିଧାନସଭାର ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବିଧାନସଭା ପରିସରରେ ଆଜି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି, ଯେତେବେଳେ ବିଜେଡି ଆଉ କଂଗ୍ରେସର ସଦସ୍ୟମାନେ, ବିଧାୟକମାନେ ଏକା ସାଙ୍ଗରେ ଗୃହ କାର୍ଯ୍ୟ ଆରମ୍ଭରୁ ପ୍ରଥମେ ଗୃହ ଭିତରେ ନାରାବାଜି କରିଥିଲେ, ତାପରେ ସେଠି ଏ ପ୍ରସଙ୍ଗକୁ ନେଇ ହୋ ହଲ୍ଲା କରିଥିଲେ ଏବଂ ଗୃହ କାର୍ଯ୍ୟ ଚାଲିପାରି ନଥିଲା, ଯେଉଁଥିପାଇଁ 11:30 ପର୍ଯ୍ୟନ୍ତ ବିଧାନସଭାର ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ଏହାପରେ ଗୃହ ବାହାରକୁ ଆସି ଏକ କୋକେଇ ଧରି ପ୍ରତୀକାତ୍ମକ ଶୋଭାଯାତ୍ରା କରିଥିଲେ ଏବଂ କଟାକ୍ଷ କରି କହିଥିଲେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର ମୃତ୍ୟୁବରଣ କରିଛି, ସ୍ୱାସ୍ଥ୍ୟ ବିଭାଗର ମୃତ୍ୟୁ ହୋଇଛି, ସେଥିପାଇଁ ଇଏ କୋକେଇ ଶୋଭାଯାତ୍ରା ବର୍ତ୍ତମାନ ସମୟରେ ଚାଲିଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି ବିଜେଡି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମଧ୍ୟ ପ୍ରଶ୍ନକାଳ ଆରମ୍ଭରୁ ସମାନ କଥା ଦେଖିବାକୁ ମିଳିଥିଲା। ଗତକାଲି ପରି ଆଜି ମଧ୍ୟ ବିଜେଡି କଂଗ୍ରେସ ସଦସ୍ୟମାନେ ପ୍ରତିବାଦ କରିଥିଲେ।
ସିଧା ସିଧା ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏ ଘଟଣାରେ ଇଏ ନୈତିକ ଦାୟିତ୍ୱ ସ୍ୱାସ୍ଥ୍ୟମନ୍ତ୍ରୀ ନେବା ଦରକାର, ନୈତିକ ଇସ୍ତଫା ସ୍ୱାସ୍ଥ୍ୟମନ୍ତ୍ରୀ ଦେବା ଦରକାର ବୋଲି ବିଜେଡି ଦାବି କରୁଛି। ଅଜେଶ ମଲ୍ଲିକ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି, ଆମର ପ୍ରତିନିଧି। ଅଜେଶ, ବିଜେଡି ଆଉ କଂଗ୍ରେସର ଇଏ କଟାକ୍ଷ, ଆଜି ଏକ ଭିନ୍ନ ଚିତ୍ର ବିଧାନସଭାରେ ଦେଖିବାକୁ ମିଳୁଛି, କୋକେଇ ଧରି ଏ ପ୍ରତିବାଦ ଚାଲିଛି। ଏବେ କ'ଣ ଚିତ୍ର ଅଜେଶ, ଆଉ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଏ ପ୍ରତିବାଦ ବର୍ତ୍ତମାନ ସରିଛି। ପ୍ରାୟ ଦେଖିବେ ଗୃହ କାର୍ଯ୍ୟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଚାଲିଲା, କିନ୍ତୁ ବିଧାନସଭା ଭିତରେ ଏଭଳି ହୋ ହଲ୍ଲା ଭିତରେ ମଧ୍ୟ ପ୍ରଶ୍ନକାଳ 7 ମିନିଟ୍ ଧରି ଚାଲିଥିଲା। କିନ୍ତୁ ବିଧାନସଭା ଭିତରେ ମଧ୍ୟ ସେଭଳି କିଛି ଚିତ୍ର ଦେଖିବାକୁ ମିଳିଲା, ଯେଉଁଠାରେ ମଧ୍ୟ ବିରୋଧୀ ସଦସ୍ୟମାନେ ପ୍ରତୀକାତ୍ମକ ଭାବେ ମଧ୍ୟ ପ୍ରତିବାଦ କରୁଥିଲେ। ରିପୋର୍ଟର ଟେବୁଲ ଉପରେ କୋକେଇ ସଜେଇ ଚାରିପଟେ ମଧ୍ୟ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ ନାରା ଦେଇ ମଧ୍ୟ ବୁଲୁଥିଲେ ଏବଂ ଗୃହ କାର୍ଯ୍ୟ ମଧ୍ୟ ସ୍ୱାଭାବିକ ହୋଇନଥିଲା, ଅର୍ଡରକୁ ଆସିନଥିଲା। ବାଚସ୍ପତି ମଧ୍ୟ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ କଲେ। ଇଏ ହେଉଛି ପ୍ରଥମ ଦୃଶ୍ୟ। ଦ୍ୱିତୀୟ କଥା ଦେଖିବେ ଯେ ବିଧାନସଭା ମୁଲତବୀ ହେବା କ୍ଷଣି ବିରୋଧୀ ସଦସ୍ୟମାନେ ମଧ୍ୟ ଓହ୍ଲାଇଲେ, ବାହାରକୁ ମଧ୍ୟ ଆସିଲେ। ଆଉ କିଛି ଯାହା କିଛି ମଧ୍ୟ ଦେଖିବାକୁ ମିଳିଲା, ତାହା ହୁଏତ ବିଧାନସଭାର ଇତିହାସରେ ଏଭଳି ଚିତ୍ର ମଧ୍ୟ କ୍ୱଚିତ ଦେଖିବାକୁ ମିଳିଥିବ। କାରଣ ଯେଉଁଭଳି ଭାବେ ଯେତେବେଳେ 13 ଜଣ 12 ଜଣଙ୍କର ମୃତ୍ୟୁ ହୋଇଛି ଏସ୍ସିବି ଅଘଟଣରେ, ସେଥିରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ମଧ୍ୟ ଇସ୍ତଫା ଦାବି କରି ଆସୁଛନ୍ତି ବାରମ୍ବାର, ଆଉ ସେଇ ଜିଦ୍ରେ ହିଁ ଅଡ଼ି ବସିଛନ୍ତି। କିନ୍ତୁ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ତାଙ୍କର ବିବୃତ୍ତି ରଖିଲେ କି ମୁଖ୍ୟମନ୍ତ୍ରୀ ଯାଇ ମଧ୍ୟ ପରିଦର୍ଶନ କଲେ, ବିଚାର ବିଭାଗ ତଦନ୍ତ ନିର୍ଦ୍ଦେଶ ଦେଲେ, ଯିଏ ଦୋଷୀ ଛଡ଼ାଯିବ ନାହିଁ। କିନ୍ତୁ ବିରୋଧୀ ଏଥି ଏ କଥାକୁ ମଧ୍ୟ ମାନିବାକୁ ନାରାଜ କି କେବଳ ଏମିତି କହିଦେଲେ ହେବ ନାହିଁ, ଅନେକ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି କିନ୍ତୁ ସଫଳତା ମିଳିନାହିଁ, ଫଳାଫଳ କିଛି ଆସିନାହିଁ। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ହିଁ ଏକମାତ୍ର ବିକଳ୍ପ ବୋଲି ମଧ୍ୟ ବିରୋଧୀ ଦାବି କଲେ। ଆଉ ତାପରେ ଦେଖିବେ ବିଧାନସଭା ଚତୁଃପାର୍ଶ୍ୱରେ କୋକେଇ ସଜେଇ ମଧ୍ୟ ବୁଲୁଥିଲେ, ରାମ ନାମ ସତ୍ୟ ହରିନାମ ସତ୍ୟ ନାରା କହୁଥିଲେ। ଯେଉଁଭଳି ଭାବେ କୌଣସି ସରକାର ଶବ ସତ୍କାର କରାଯାଏ, ସେଇଭଳି ଢଙ୍ଗରେ ହିଁ ଏଭଳି ଏକ ପ୍ରତୀକାତ୍ମକ ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଥିଲା ବିଧାନସଭା ପରିସରରେ। ଏବଂ ଏହା ପରେ ପରେ ଆପଣ ଦେଖିବେ, ଆମେ ତ ବିରୋଧୀ ସଦସ୍ୟଙ୍କର ମଧ୍ୟ ପ୍ରତିବାଦ ଶୁଣୁଥିଲେ, କିନ୍ତୁ ସରକାର ଦଳର କ'ଣ ରହୁଛି ଏ ନେଇ ଅଭିଯୋଗ ପ୍ରତିକ୍ରିୟା ଶୁଣିବା।
ବିବୃତ୍ତି ବି ରଖିଛନ୍ତି। ଆମେ ମଧ୍ୟ ଏଇଭଳିଆ ଘଟଣାରେ ନିଶ୍ଚିତ ଭାବରେ ଆମେ ମଧ୍ୟ ତାକୁ ମାନେ ସରକାର ମଧ୍ୟ ଗମ୍ଭୀରତାର ସହିତ ନେଇଛନ୍ତି। ତେଣୁ ବିରୋଧୀ ନିଜର ପଲିଟିକାଲ ମାଇଲେଜ ନେବା ପାଇଁ ଯେଉଁ ପ୍ରକାର ଅଭିନବ ପ୍ରୟାସ କରୁଛନ୍ତି, ଯାହା ଗଣତନ୍ତ୍ର ରାଷ୍ଟ୍ରରେ ଶୋଭନୀୟ ନୁହେଁ।
ତେଣୁ ପ୍ରଶ୍ନକାଳ ବାଧିତ କରି ଯେଉଁଭଳିଆ ମାଇଲେଜ ନେବାକୁ ଚେଷ୍ଟା କରୁଛନ୍ତି ତାହା ଠିକ୍ ନୁହେଁ। ତେଣୁ ଯଦି ବିରୋଧୀ ତାଙ୍କର କଥା ରଖିବାର ଅଛି ହାଉସରେ ରଖନ୍ତୁ, ତାହାକୁ 4.5 କୋଟି 5 କୋଟି ଜନତା ଦେଖୁଛନ୍ତି। ତେଣୁ ଯାହା କରିବାର ଅଛି ହାଉସରେ ରଖନ୍ତୁ, ନିଜର ବିବୃତ୍ତି ରଖନ୍ତୁ, ନିଜର କଥାକୁ ରଖନ୍ତୁ, ଆଡଜର୍ନମେଣ୍ଟ ମୋସନ ଆଣନ୍ତୁ, ସରକାରକୁ ତାଙ୍କର କଥା ଦିଅନ୍ତୁ। ତେଣୁ ମୋର ଅନୁରୋଧ ରହିଲା ଆପଣମାନଙ୍କ ମାଧ୍ୟମରେ ବିରୋଧୀକୁ ଯେ ଆପଣମାନଙ୍କର ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତାନ୍ତ୍ରିକ ଉପାୟରେ ଆପଣମାନଙ୍କର କଥାକୁ ଠିକ୍ ଫୋରମରେ ରଖନ୍ତୁ।
ଏ 2 ଦିନ ଧରି ହାଉସ୍ ଚାଲିପାରୁନି, ଗୃହରେ ହଟଚମଟ ରହିଛି, ହଟ୍ଟଗୋଳ ରହିଯାଇଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି।
ବର୍ତ୍ତମାନ ଯୋଉ ଦାବି କରୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଗୋଟେ ଦାବି।
ଦେଖନ୍ତୁ, ମୋର ଗୋଟେ କଥା ହେଲା, ଇସ୍ତଫା ଦେଇଦେଲେ ସମସ୍ୟାର ସମାଧାନ ହେବ ନାହିଁ। ତେଣୁ କୋର୍ଟ କଲେ ଠିକ୍ ଭାବରେ ଯେମିତି ଆଉ ଆଗକୁ ଏଇଭଳିଆ ଘଟଣା ନ ହେବ ସେଥିପ୍ରତି ସରକାର ବିରୋଧୀ ସମସ୍ତଙ୍କ ସହିତ ଆଲୋଚନା କରିକି ରାଷ୍ଟ୍ରର ସ୍ୱାର୍ଥ ଦୃଷ୍ଟିରୁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କର ପରିବାର ବର୍ଗଙ୍କ ସ୍ୱାର୍ଥ ଦୃଷ୍ଟିରୁ ସବୁଯାକୁ ଦୃଷ୍ଟି ରଖି ଯଦି ବିରୋଧୀ ଠିକ୍ ଭାବରେ ସରକାର ସହିତ ଆଲୋଚନା କରିକି।
ଶୁଣୁଥିଲେ ବିଜେପିର ବିଧାୟକ ମଧ୍ୟ ମନୋରଞ୍ଜନ ଦାନ ସାମନ୍ତରାୟ ଥିଲେ। ୟା ଭିତରେ ବାବୁ ସିଂ ମଧ୍ୟ ରହୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବା।
ଗୋଟିଏ କଟକରେ ବଡ଼ ମେଡ଼ିକାଲରେ ଏ ଘଟଣା ଘଟିଛି। କିଛି ବର୍ଷ ପୂର୍ବରୁ ସମ୍ ହସ୍ପିଟାଲରେ ମଧ୍ୟ ସମାନ ଘଟଣା ଘଟିଥିଲା ଏବଂ ଭୁବନେଶ୍ୱର ରାଜ୍ୟ ସଚିବାଳୟ ଠାରୁ 5 କିଲୋମିଟର ଦୂରରେ, ସେତେବେଳେ ମୁଖ୍ୟମନ୍ତ୍ରୀ କିଏ ଥିଲେ? ନବୀନ ବାବୁ। 22 ଜଣ ଲୋକ ମରିଯାଇଥିଲେ। ଗୋଟିଏ ଦିନ ଯାଇଥିଲେ କି ସମ୍ ହସ୍ପିଟାଲ? ଏ ଘଟଣା ଘଟିଲା ପରେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନିଜେ, ସ୍ୱାସ୍ଥ୍ୟମନ୍ତ୍ରୀ ଭୋରୁ ଭୋରୁ ପହଞ୍ଚିଛନ୍ତି ଏବଂ ତୁରନ୍ତ ଯେଉଁମାନେ ଏ ଘଟଣାରେ, ଆମେ ସମସ୍ତେ ମର୍ମାହତ, ଏଭଳି ଘଟଣା ଘଟିବା ଉଚିତ ନୁହେଁ ଏବଂ ଦୁର୍ଘଟଣା ସବୁବେଳେ ଦୁର୍ଘଟଣା ହେଇଥାଏ। ଆମେ ଯେଉଁମାନେ ଏ ଘଟଣାରେ ପ୍ରାଣତ୍ୟାଗ କରିଛନ୍ତି ତାଙ୍କ ପରିବାରକୁ ସାନ୍ତ୍ୱନା ଦେଉଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖେ ମଧ୍ୟ ପ୍ରାର୍ଥନା କରୁଛୁ ତାଙ୍କ ପରିବାର କିଭଳି ଭାବେ ଏ ଘଟଣାରେ ନିଜକୁ ଶାନ୍ତି ପାଇପାରିବେ, ସେଥିପାଇଁ ଆମେ ପ୍ରଭୁଙ୍କ ପାଖେ ପ୍ରାର୍ଥନା କରୁଛୁ। ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ଘୋଷଣା କରିଛନ୍ତି 25 ଲକ୍ଷ ଟଙ୍କା ଲେଖେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଏ ଘଟଣାରେ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସତ୍ତ୍ୱେ ଆପଣ ତ ଥିଲେ ସରକାରରେ, ଅଳ୍ପ ଦୂରରେ ଘଟିଥିଲା ଗୋଟିଏ ଘଟଣା, ଆପଣ ଗୋଟିଏ ଦିନ ସମ୍ ହସ୍ପିଟାଲ ଯାଇଥିଲେ କି? ବରଂ କେନ୍ଦ୍ରରୁ ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଆସିଥିଲେ। ଏ କୁମ୍ଭୀର କାନ୍ଦଣା କ'ଣ ପାଇଁ? ଆପଣ ଏ କୁମ୍ଭୀର କାନ୍ଦଣା କ'ଣ ପାଇଁ କାନ୍ଦୁଛନ୍ତି? ନା ରାଜ୍ୟସଭାରେ ହାରିଯାଇଥିବା ଆପଣଙ୍କର ପ୍ରାର୍ଥୀ ହାରିଯାଇ, ସମର୍ଥିତ ପ୍ରାର୍ଥୀ ହାରିଯାଇଥିବାରୁ ଏବଂ ଘୋଡ଼ା ଯାହାକୁ କହୁଛନ୍ତି, ମୁଁ ତ କହିବି ଆପଣଙ୍କ ମାଧ୍ୟମରେ ସବୁଠୁ ବଡ଼ ଘୋଡ଼ା ହେଲା, ବିକ୍ରି କରିବା ଘୋଡ଼ା ହେଲା ନବୀନ ପଟ୍ଟନାୟକ। କେଉଁ ଇଏରେ ଅଶ୍ୱିନୀ ବୈଷ୍ଣବକୁ ସପୋର୍ଟ କରିଥିଲେ? ସେତେବେଳେ କିଏ ଘୋଡ଼ା ହେଇଥିଲା? କେଉଁ ଇଏରେ କିଛି ମାସ ତଳେ ପାର୍ଲାମେଣ୍ଟରେ ତାଙ୍କର ରାଜ୍ୟସଭା ପ୍ରାର୍ଥୀମାନଙ୍କୁ କହିଥିଲେ ଭୋଟ ଦେବାକୁ ଭାରତୀୟ ଜନତା ପାର୍ଟି ଫେଭରରେ, ସେତେବେଳେ ସିଏ ଆଉ ଘୋଡ଼ା ହେଇନଥିଲେ।
ନାଇଁ, ଅଶ୍ୱିନୀ ବୈଷ୍ଣବକୁ ସପୋର୍ଟ କରି ସେତେବେଳକୁ ନବୀନ ଭୁଲ କରିଥିଲେ।
ସିଏ ତାଙ୍କ ଦଳ ଲୋକ ପଚାରନ୍ତୁ ସେତେବେଳେ କାହିଁକି ସପୋର୍ଟ କରିଥିଲେ ଏବଂ ସେତେବେଳେ ସିଏ କେଉଁ ଘୋଡ଼ା ହେଇଥିଲେ। ଅଶ୍ୱିନୀ ବୈଷ୍ଣବକୁ ଯେତେବେଳେ ନବୀନ ବାବୁ ସମର୍ଥନ କରିଥିଲେ ସେତେବେଳେ ସିଏ ଘୋଡ଼ା ହେଇନଥିଲେ। ଏଇଲେ ବିଧାନସଭାରେ ରାଜ୍ୟସଭା ଇଲେକ୍ସନ ହେଇଗଲା ବୋଲି ବିଧାୟକମାନେ ଘୋଡ଼ା ହେଇଗଲେ। ମୁଖ୍ୟମନ୍ତ୍ରୀ ସେତେବେଳେ ଥିଲେ, ସିଏ ଘୋଡ଼ା ହେଇନଥିଲେ। ସିଏ କେଉଁ ପାଇଁ ବିକ୍ରି ହେଇଥିଲେ?
ଗୋଟେ ଜିନିଷ ଆଉ ଗୋଟେ, ଏ ତ ଭିନ୍ନ କଥା ଆମେ ଯାଉଛେ, କିନ୍ତୁ ଆଉ ଯୋଉ ଅଭିଯୋଗ ଆସୁଛି ଯେ ବିଚାର ବିଭାଗ ତଦନ୍ତର ଯୋଉଟା ନିର୍ଦ୍ଦେଶ ଦିଆଯାଇଛି ଫଳାଫଳ ଆସିନି, ସେଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ହିଁ ଗୋଟେ ବିକଳ୍ପ ବିରୋଧୀ କହୁଛନ୍ତି।
ଏ ମୃତ୍ୟୁ ପାଇଁ ଦାୟୀ କିଏ?
ଆପଣ ୟା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା ଶୁଣନ୍ତୁ, ମୁଁ ସେଇ କଥା କହୁଛି, ଟିକେ ସମୟ ଦିଅନ୍ତୁ। ଘଟଣା ଘଟିଛି 2 ଦିନ ତଳେ ଏବଂ ତୁରନ୍ତ ଯେଉଁମାନେ ଏ ଘଟଣାରେ ଦୋଷୀ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି ଦିଆଯାଇ ହେଇଛି ଏବଂ ତା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ କାହାରିକି ଛଡ଼ାଯିବ ନାହିଁ। ମୁଖ୍ୟମନ୍ତ୍ରୀ 25 ଲକ୍ଷ ଟଙ୍କା ଲେଖେ ଘୋଷଣା କରିଛନ୍ତି। ଏ ଗୋଟେ ଜୀବନର ମୂଲ୍ୟ 25 ଲକ୍ଷ ଟଙ୍କା ନୁହେଁ, ସେ କଥାରେ ମଧ୍ୟ ମୁଁ ସହମତି ନୁହେଁ। ଆମେ କହିବା କଥା ମେଡ଼ିକାଲ ସିଷ୍ଟମକୁ ବାଗେଇବା ଦରକାର। ଯଦି ଏ ଘଟଣା ଘଟିଛି ତା ଦେହରେ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ କଥା ମଧ୍ୟ ବିଧାୟକ ଭାବରେ ମୁଁ ନିଶ୍ଚିତ ଭାବେ ଦାବି କରିବି। ଏବଂ ମୋ କହିବା କଥା, ସରକାର ଏବଂ ବିରୋଧୀ ଦଳ ଉଭୟ ହେଉଛନ୍ତି ସରକାର। ଏ କଥାରେ ଯଦି ଆମେମାନେ ସହାୟତା ନ କରିବା, ସାଧାରଣ ଲୋକ ନ୍ୟାୟ ପାଇବେ ନାହିଁ।
ବାବୁ ସିଂ ମଧ୍ୟ ଥିଲେ, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ସେ ମଧ୍ୟ ସ୍ପଷ୍ଟ ଭାବେ କହୁଥିଲେ କି ମୁଖ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେଉଁମାନେ ଦୋଷୀ ତାଙ୍କ ଉପରେ ଆକ୍ସନ ହେବ, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଏକମାତ୍ର ବିକଳ୍ପ ନୁହେଁ, ହୁଏତ ଏକଥା ମଧ୍ୟ କହିବାକୁ ଚାହିଁଥିଲେ। କିନ୍ତୁ ଆପଣ ଦେଖିବେ ଯେତେବେଳେ 11:30ରେ ମଧ୍ୟ ଗୃହ କାର୍ଯ୍ୟ ଆରମ୍ଭ ହେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ବିରୋଧୀଙ୍କର ଆଭିମୁଖ୍ୟ ମଧ୍ୟ କ'ଣ ରହୁଛି ତା ଉପରେ ନଜର ରହିବ। ୟାର ଭିତରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ।